ଖାଲି ଏମିତି ଗୋଟେ ସାଧାରଣ କ୍ଲବ୍, ମାନେ ବସିକି କ୍ୟାରମ୍ ଖେଳିବା, ଲୁଡୋ ଖେଳିବା, ସେସବୁ ସେଭଳିଆ ଗୋଟେ କ୍ଲବ୍ ନୁହଁ। ଜନସେବାରେ ସେମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ ସେବା କାମ କରୁଛନ୍ତି ସେମାନେ। ଏଇଟା ବହୁତ ବଡ଼ ଜିନିଷ। ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ସେମାନଙ୍କୁ ଆହୁରି ବଳ ମିଳୁ, ଆହୁରି ଶକ୍ତି ମିଳୁ, ସେମାନେ ଯେମିତି ଲୋକଙ୍କ ପାଇଁ ସେବା ଜାରି ରଖିପାରନ୍ତି। ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଆଉ ରାବଣ ଦୁଇଟି ଯାକ ମୋ ହୃଦୟକୁ ବହୁତ କ୍ଲୋଜ୍ ଫିଲ୍ମ ଦୁଇଟାକ। ଲଭ୍ ଇନ୍ ଲଣ୍ଡନ ଆଗେ ରିଲିଜ୍ ହେବ ଆଉ ମୋର ସମସ୍ତଙ୍କୁ ଅନୁରୋଧ, ପ୍ରାର୍ଥନା ରହିବ, ଲଭ୍ ଇନ୍ ଲଣ୍ଡନକୁ ପ୍ଲିଜ୍ ଦେଖିବାକୁ ଆସିବେ, ଆଶୀର୍ବାଦ କରିବେ। ବହୁତ ପରିଶ୍ରମ କରାଯାଇଛି ଏବଂ ଭଲ ଫିଲ୍ମଟେ ନିର୍ମାଣ କରିବାକୁ ଚେଷ୍ଟା କରାଯାଇଛି। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଗୋଟେ ନୂଆ ନୂତନ ଧରଣର ଲେଭେଲକୁ ନେବା ପାଇଁ ଚେଷ୍ଟା କରାଯାଇଛି। ତାପରକୁ ରାବଣ ଆସିବ, ରାବଣ ଟିଜର ବି ରିଲିଜ୍ ହେବାକୁ ଯାଉଛି। ଆପଣମାନଙ୍କର ଆଶୀର୍ବାଦ ବିନା ମୋର ଅସ୍ତିତ୍ୱ ନାହିଁ, ଏତିକି କହିବି ଆଜ୍ଞା। ୟେସ୍, ହଁ ଆଜ୍ଞା, ଢେଙ୍କାନାଳର ସ୍ୱପ୍ନା ପ୍ରିୟଦର୍ଶିନୀ ସିଏ ଅଛନ୍ତି ଲଭ୍ ଇନ୍ ଲଣ୍ଡନରେ, ଯିଏକି ଢେଙ୍କାନାଳର ଝିଅ ଆଉ ସାରା ଭାରତରେ ସୁନାମ ଅର୍ଜନ କରୁଛନ୍ତି। ସୋ ଏ ମାଟି ସବୁବେଳେ ଭଲ ଭଲ କଳାକାରକୁ ଦେଇ ଆସିଛି। କଳା ପ୍ରତି ଯେଉଁ କଣ୍ଟ୍ରିବ୍ୟୁସନ୍ ଏ ମାଟିର ନିଶ୍ଚିତ ଭାବରେ ଭଲ ରହିଛି। I wish her all love, all luck, best wishes. ସେ ବହୁତ ନାଁ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
ପ୍ରଥମତଃ ଢେଙ୍କାନାଳ ଭାଇ ଭଉଣୀ ଆଉ ବଜରଙ୍ଗ କ୍ଲବକୁ ମୋର ବହୁତ ବହୁତ ଧନ୍ୟବାଦ। ସେମାନଙ୍କ ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି। ଆଉ ଏ କ୍ଲବ, ଏ ଅନୁଷ୍ଠାନ ଏତେ ସୁନ୍ଦର କାମ କରୁଛି, ଏମାନଙ୍କ ସହିତ ଆପଣ ସମସ୍ତେ ସହଯୋଗ କରନ୍ତୁ, ଏମାନଙ୍କ ସାଙ୍ଗରେ ଆପଣ ସବୁବେଳେ ଥାଆନ୍ତୁ। ଏମିତି କାର୍ଯ୍ୟକ୍ରମ ହେଉଥିବ, ଏମିତି ସେମାନେ ଲୋକମାନଙ୍କୁ ଆହୁରି ଆହୁରି ଅଧିକ ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ବହୁତ ବହୁତ ଧନ୍ୟବାଦ।
ଢେଙ୍କାନାଳର ଯୋଉ ବଜରଙ୍ଗ କ୍ଲବ ଏତେ ଗୋଟେ ବଢ଼ିଆ ଅନୁଷ୍ଠାନ, ଲୋକମାନଙ୍କୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ହାତ ବଢ଼ାଇଛି, ତ ଆପଣଙ୍କ ମତରେ ଢେଙ୍କାନାଳର ମାଟିରେ ବଜରଙ୍ଗ କ୍ଲବ କେତେ ଆଗକୁ ଯିବ?
ବହୁତ ଆଗକୁ ଯିବା ଦରକାର। ଆଉ ଏତିକି କହିବି, ତାଙ୍କ ସହିତ କେବଳ ଢେଙ୍କାନାଳର ଭାଇ ଓ ଭଉଣୀ ନାହାନ୍ତି, ସାରା ଓଡ଼ିଶାର ଭାଇ ଓ ଭଉଣୀମାନେ ଅଛନ୍ତି। ସେମାନେ ବହୁତ ଆଗକୁ ଯିବେ। ମୁଁ ବି ପର୍ସନାଲି ତାଙ୍କ ସାଙ୍ଗରେ ଅଛି।